ଗ୍ରାଜୁଏସନ୍ ୟା +2 ସରିଲା ପରେ ଯଦି ଆପଣଙ୍କ ସରାଉଣ୍ଡିଂରେ କିଏ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ଦେନ୍ ଆପଣମାନଙ୍କ ପାଇଁ ବି ଗୋଟେ ମାନେ ଆଶା ଆଣ୍ଡ ଗୋଟେ ଏମ୍ ଆସିଯାଇଥାଏ କି ମୋତେ ବି ସରକାରୀ ଚାକିରି କରିବାର ଅଛି। ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ଏ ଲାଇନ୍କୁ ଆସିବା ପୂର୍ବରୁ ଆପଣମାନେ ସବୁବେଳେ ନିଜ ମାଇଣ୍ଡ ସେଟଅପ୍ କରିନେବେ କି କେଉଁ ଚାକିରି ଆପଣଙ୍କର ଦରକାର। ଇଚ୍ଛା ଅଛି ସରକାରୀ ଚାକିରି କରିବା ପାଇଁ, କେଉଁ ପାର୍ଟରେ ଯିବେ, କେଉଁ ଆମେ କହିପାରିବା ବୋର୍ଡ଼ରେ ମ୍ୟାକ୍ସିମମ୍ ଏକ୍ଜାମ୍ ଆପଣଙ୍କର ଆସୁଛି, ତାକୁ ଜାଣି ରଖିବା ଦରକାର। ସେ ଅନୁସାରେ ଷ୍ଟ୍ରାଟେଜି ଲଗେଇବାର ଅଛି। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ପଢ଼ୁଛନ୍ତି, OPSC ବାଲାରେ କ୍ଲାସେସ୍ କରିପାରିବେ। ଏବେ ଦେଖ, ଫାଷ୍ଟ ମୁଁ ସବୁବେଳେ କହିଛି, ଯେପର୍ଯ୍ୟନ୍ତ ନିଜ ଗୋଲ୍ ସେଟ୍ କରିନ, କ'ଣ କରିବାର ଅଛି, କୋଉଠୁ ପଢ଼ିବାର ଅଛି, କେମିତି ପଢ଼ିବାର ଅଛି, ଯଦି ତମ ମାଇଣ୍ଡରେ ୱାନ୍ସ ଇଏ ସେଟ୍ ହେଇଗଲା, ତାହେଲେ ତମକୁ କେହି ଅଟକେଇ ପାରିବେନି। ଆଉ ସବୁ ସେ ପର୍ଯ୍ୟନ୍ତ ଅସମ୍ଭବ ଦେଖାଯାଇଥାଏ ଯେପର୍ଯ୍ୟନ୍ତ ତମେ ତା ପ୍ରତି ଆକ୍ସନ ନେଇନ। ଫାଷ୍ଟ ଦେଖ, ଯେତେବେଳେ ଆମେ ଗୋଲ କଥା ଆସୁଛେ, ତ ଏଠି ମଲ୍ଟିପୁଲ ଏକ୍ଜାମ ଆସୁଛି। ସେଣ୍ଟ୍ରାଲ ଲେଭେଲରେ CGL ଦେଖ, ଗ୍ରାଜୁଏଟ୍, CHSL 12th level, ରେଲୱେରେ 10th, 12th ଗ୍ରାଜୁଏସନର ଭ୍ୟାକେନ୍ସିଜ ଆସୁଛି, ବ୍ୟାଙ୍କିଂ, IBPS, SBI ଏଗୁଡ଼ିକ ଆସୁଛି, ଫ୍ରିକ୍ୱେଣ୍ଟଲି ଗ୍ରାଜୁଏଟ୍ ଆସୁଛି। ଷ୍ଟେଟ୍ PCSରେ ଗ୍ରାଜୁଏଟ୍, 10th, +2, ସବୁ ପ୍ରକାରର ସବୁ ଲେଭେଲର ଜବ୍ ଆମେ କହିପାରିବା, ସବୁ କ୍ୱାଲିଫିକେସନର ଜବ୍ ଆପଣମାନେ ପାଇପାରିବେ। ମାଇ ଡିୟର ଲର୍ଣ୍ଣର, ସେଠି ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ କି ଯେତେବେଳେ ବି ଆପଣ ଦେଖିବେ, ଯଦି ଆପଣ ବ୍ୟାଙ୍କିଂ ଲାଇନ୍ ଚୁଜ୍ କରୁଛନ୍ତି, ଦେନ୍ ଇଏ ପୁରା ଡିଫରେଣ୍ଟ ପାର୍ଟ। ଆଉ ଏଜ୍ କ୍ରାଇଟେରିଆ ଇଟ୍ ଡିପେଣ୍ଡସ୍, କିନ୍ତୁ ମ୍ୟାକ୍ସିମମ୍ ଆମେ କହିପାରିବା 18ରୁ ଏଲିଜିବିଲିଟି ଷ୍ଟାର୍ଟ ହେଇଯାଇଥାଏ ଆଣ୍ଡ ଗ୍ରାଜୁଏଟ୍ ପୋଷ୍ଟ ଯେଉଁଗୁଡ଼ିକ ରହୁଛି ସେ ସବୁ 21ରୁ ଷ୍ଟାର୍ଟ ହେଇଥାଏ, ଯଦି ଆମେ ରଫଲି ଗୋଟେ ଦେଖୁଛେ। ଆଉ ସବୁଥିରେ ତମେ ସେଇ ମ୍ୟାଥ୍, ରିଜନିଂ, ଇଂଲିଶ, GK, ହଁ, କୋଉଥିରେ ଟିକେ DI data interpretation, କୋଉଥିରେ ଟିକେ ଲେଭେଲ ଅଧିକା, କୋଉଥିରେ ଟିକେ କମ୍। ବଟ୍ ଆଜ୍ ଏ ଆମେ କହିପାରିବା ଇନିସିଆଲ ଆସ୍ପିରାଣ୍ଟ, ଯେତେବେଳେ ତମେ ପ୍ରିପାରେସନ ଷ୍ଟାର୍ଟ କରୁଛ, ଯଦି ତମେ ମାଇଣ୍ଡ ବର୍ତ୍ତମାନ ସୁଦ୍ଧା କ୍ଲିୟର କରିନ କି ମୋତେ SSC ଯିବାର ଅଛି, ବ୍ୟାଙ୍କିଂ କରିବାର ଅଛି, ରେଲୱେରେ ଜବ୍ କରିବାର ଅଛି, ୟା ଯୋଉ ଭ୍ୟାକେନ୍ସି ଆସିବ ତା ପାଇଁ ମୁଁ ପଢ଼ିବି, ସେଠି ତମେ ହାରିଯିବ। ଯଦି ବ୍ୟାଙ୍କିଂ ଲାଇନ୍ ଚୁଜ୍ କରିଛ, ତ ସେ ଗୋଟେ ପୁରା ଡିଫରେଣ୍ଟ ପାର୍ଟରେ ଯିବ। ଯଦି ତମେ ଅଦର SSC, railway, state PCS ୟା ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ତମକୁ ଫାଷ୍ଟରୁ ଟପିକ୍ ୱାଇଜ୍ ଯିବାକୁ ପଡ଼ିବ। ମୁଁ ତ କହିବି ଫାଷ୍ଟ ଅଫ୍ ଅଲ୍ ଆଜିକା କମ୍ପିଟେଟିଭ୍ ଟାଇମ୍ରେ କେବଳ civil service aspirant GK GS ପାଇଁ ୟା ବେସିକ୍ ଫାଉଣ୍ଡେସନ ପାଇଁ NCERT ପଢ଼ିବା କଥା ନୁହଁ। ଆପଣମାନେ ସମସ୍ତେ ଗ୍ରାଜୁଏସନରେ ଥିଲାବେଳେ ଯଦି ଆପଣ CBSE ବୋର୍ଡର ନୁହଁ ୟା ICSE ବୋର୍ଡର ନୁହଁ, ଆମର HSC medium ୟା ଅଲରେଡ଼ି ବି ଯଦି ଆପଣ ଯେଉଁ ବୋର୍ଡରୁ ପଢ଼ି ଆସନ୍ତି, ୱାନ୍ସ ଆଉଥରେ 6 ଟୁ 11th ପର୍ଯ୍ୟନ୍ତ ମ୍ୟାକ୍ସିମମ୍ NCERT କୁ ଟ୍ରାଏ କରିବେ କଭର କରିଦେବା ପାଇଁ within your graduation time. Graduation ସହିତ ସେ ଫାଉଣ୍ଡେସନ ବସେଇଦେବେ। ୱାନ୍ସ ଫାଉଣ୍ଡେସନ ବସିଗଲା, ସେଠି ଦେଖ ଓଡ଼ିଶାରେ ଆମର OPSC ଆସୁଛି, ସିଭିଲ ସର୍ଭିସ, ୟା ଅଣ୍ଡରରେ ସେକ୍ରେଟେରିଏଟ୍ ASO ଆସୁଛି, ହାଇକୋର୍ଟ ASO ଆସୁଛି, OSSC graduation and ଆମେ କହିପାରିବା +2, 10th ଲେଭେଲର ଭ୍ୟାକେନ୍ସି ବାହାର କରୁଛି, ଓଡ଼ିଶା ସବଅର୍ଡିନେଟ୍ 10th, +2 graduation ଲେଭେଲର ଭ୍ୟାକେନ୍ସି ବାହାର କରୁଛି, ଓଡ଼ିଶା ପୋଲିସ ବି 10th, +2 graduation ଲେଭେଲର ଭ୍ୟାକେନ୍ସି ବାହାର କରୁଛି। ଆଣ୍ଡ ଏଥିରେ ବି ସେମ୍ ତମେ ଯୋଉ ରହୁଛି math, reasoning, GK, Odia, computer, Odisha ସ୍ପେସିଫିକରେ ଓଡ଼ିଆ ପାଇବ। ଏଥିରେ ତମେ ହିନ୍ଦୀ ଆଉ ଇଂଲିଶ ଗ୍ରାମାରକୁ ପ୍ରାୟୋରିଟିରେ ପାଇବ ସେଣ୍ଟ୍ରାଲ ଲେଭେଲରେ। ତ ଇନିସିଆଲ ଫେଜ୍ରେ ତମର ମାଇଣ୍ଡ କ୍ଲିୟର ହେବା ଦରକାର କି ମୁଁ କୋଉ ଜବ୍ ପାଇଁ ସେଟ୍ କରୁଛି। ୱାନ୍ସ ତମେ ଯଦି ମାଇଣ୍ଡ ନେଇଗଲ କି ନାଇଁ ମୁଁ CGL ପାଇଁ ଯାଉଛି, ତ CGL ରେ ଦେଖିବ math, reasoning, English, general awareness, ଏଥିରେ କ'ଣ 100ଟା question, 200 mark around and within 1 hour, ମାନେ ସ୍ପିଡ ଆଉ ଆକ୍ୟୁରେସି। SSC ଆଉ ବ୍ୟାଙ୍କିଂରେ ସ୍ପିଡ ସହିତ 100% ଆକ୍ୟୁରେସି ମ୍ୟାଟର କରିଥାଏ। ତାମାନେ ତମେ କନସେପ୍ଟ ଇନଡେପ୍ଥ ପଢିବା ସହିତ ତମେ short trick and question attempt କରିବା, କୋଶ୍ଚିନ୍କୁ କେମିତି ଖୁବ୍ କମ୍ ସମୟ ଭିତରେ ସଲ୍ଭ କରିବା, ଏଥିରେ ବି ଆପଣଙ୍କୁ ମାଷ୍ଟରୀ କରିବାକୁ ପଡ଼ିବ। ତ ତା ପାଇଁ ଯୋଉ ଲେନ୍ଦି ଟାଇମଟା ଲାଗେ, ଆପଣମାନେ ଯଦି ଇନିସିଆଲ ଷ୍ଟେଜରୁ ଷ୍ଟାର୍ଟ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ଇଏ ପ୍ରୋବ୍ଲେମ ହେବନି। ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ଆଉ ଏଠି ଯେମିତି ତମେ ଓଡ଼ିଆ ସ୍ପେସିଫିକେସନ, ତମେ ସବୁବେଳେ ଦେଖିବ କି ଓଭରାଲି ଯଦି SSC ଲେଭେଲର ତମେ ମ୍ୟାଥ, ରିଜନିଂ, ଇଂଲିଶ, ଜିକେ ପ୍ରିପାରେସନ କରୁଛ, ତ ଷ୍ଟେଟ୍ ଲେବୁଲରେ ସେ ପୁରା କଭର ଅପ୍ ହେଇଯିବ। ଷ୍ଟେଟ୍ ଲେବୁଲରେ ତମେ ଓଡ଼ିଆ ଟିକେ ସ୍ପେସିଫିକଲି ଜେନେରାଲ ଆୱାରନେସ୍, ଓଡ଼ିଶା ଜିକେ, ଓଡ଼ିଆ ସ୍ପେସିଫିକ ଟିକେ ଦେଖିବାକୁ ପଡ଼ିବ। କରେଣ୍ଟ ଆଫେୟାରରେ ରିଜନିଂ, ମ୍ୟାଥମେଟିକ୍ସ ଆଉ ଡିଆଇ ଏଗୁଡ଼ିକ ଟିକେ ଆମେ କହିପାରିବା ସିଜିଏଲ୍ରେ ଆସୁଛି, ପ୍ରାୟ ଭ୍ୟାକେନ୍ସିଜରେ ତମେ ସିସାଟ୍ରେ ଦେଖିବାକୁ ପାଇବ। ତ ତମକୁ ଗୋଟେ ଦେଖିବାର ଅଛି, ମୋତେ ଟପିକ୍ କଭର ଅପ୍ କରିବାର ଅଛି। ତମ ମାଇଣ୍ଡରେ ଏଟା ନ ହେବା ଦରକାର କି ମୁଁ ଏକ୍ଜାମ ସ୍ପେସିଫିକ କେବଳ ଏ ସିଲାବସ୍ ପଢ଼ିବି। ଯେପର୍ଯ୍ୟନ୍ତ ତମେ ଏଲିଜିବିଲିଟି ହେଇନ, ମାନେ ତମର ଏଜ୍ ହେଇନି ୟା ତମେ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିନ, ତ ତମର ଏବେ କାମ ହେଉଛି ଇନିସିଆଲ ଫେଜ୍ ଆଗେ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବା, ଟପିକକୁ ପୁରା ପ୍ରପରଲି କଭର ଅପ୍ କରିବା। ତାପରେ ଯୋଉ ବୁକ୍ସ ଗୁଡ଼ିକ ରହୁଛି, ବୁକ୍ସରେ ଦେଖ ଏକ୍ଜାମ ସ୍ପେସିଫିକ ବୁକ୍ସ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ଆରିହଣ୍ଟର ବୁକ୍ ହଉ ୟା ଆମେ କହିପାରିବା ଆମର ଆର୍ ଏସ୍ ଅଗ୍ରୱାଲ ହେଇଯାଉ, କିରଣର ଏସ୍ଏସ୍ସି ହେଇଯାଉ, ମ୍ୟାଥ ପାଇଁ ବେଷ୍ଟ, ରିଜନିଂର ବି ସେମ୍, ୟା ତମେ କିଛି ସର୍ଟ ଟ୍ରିକ୍ ବୁକ୍ସ ବି ଆସୁଛି, କ୍ଲାସ୍ ନୋଟ୍ସ ଆସୁଛି, ତାକୁ ନେଇପାରିବ ଏସ୍ଏସ୍ସି ପାଇଁ, ବ୍ୟାଙ୍କିଂ ପାଇଁ। ତା ସହିତ ତମର ଇଂଲିଶ ପାଇଁ ପାରାମାଉଣ୍ଟର ଯୋଉ ନିତୁ ମ୍ୟାମଙ୍କର ବହି ଅଛି ସେ, ୟା ନହେଲେ ଆରିହଣ୍ଟର ଏସ୍ ସି ଗୁପ୍ତା ବହି, ସେ ଜବରଦସ୍ତ ଆସିବ। ତା ସହିତ ଆପଣଙ୍କର ଓଡ଼ିଆ ପାଇଁ ସାରସ୍ୱତ ଓଡ଼ିଆ ଗ୍ରାମାର ୟା ଅଷ୍ଟମ, ନବମ, ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ତମ ପାଇଁ ହେଲ୍ପ କରିବ। ତା ବାଦ GK, GS first NCERT, ଦେନ୍ ତାପରେ ଅଦର ସବଜେକ୍ଟ ସ୍ପେସିଫିକ ବୁକ୍ସକୁ ଯିବ। ବଟ୍ ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ବି ପଢୁଛ ଆଗେ ଫାଉଣ୍ଡେସନ ଷ୍ଟ୍ରଙ୍ଗ କର। ଆଣ୍ଡ ଓଭିୟସଲି ଆପଣମାନଙ୍କ ପ୍ରିପାରେସନରେ ଆମର ଅନଲାଇନରେ ବି ଆମେ ଆପଣମାନଙ୍କୁ କ୍ଲାସେସ୍ ଦେଉଛୁ, ଯୋଉଟାକି ହେଇପାରିବ ଆପଣମାନଙ୍କ ପାଇଁ ଜବରଦସ୍ତ। PWPSC ବାଲାରେ OCS ର ଫାଉଣ୍ଡେସନ କ୍ଲାସ୍, CGL ର ଫାଉଣ୍ଡେସନ କ୍ଲାସ୍, ଏସବୁ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ତମର ଟାଇମ୍ ଟେବୁଲ ଦେଖ, ଯଦି ଇନିସିଆଲ ପ୍ରିପାରେସନ କରୁଛ, ଫାଷ୍ଟ ଦେଖ ସକାଳୁ ଉଠିବା ମାନେ ତମେ ନିଜକୁ ହେଲ୍ଦି ରଖିବ, ଗୋଟେ ଡିସିପ୍ଲିନ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବ। ଯୋଉ କାମ ଆଜି କରୁଛ ସେ କାମ 100 ଦିନ ପର୍ଯ୍ୟନ୍ତ କ'ଣ ଅପ୍ ଟୁ ଏକ୍ଜାମ ପରେ ଜବ୍ କଲା ପରେ ବି ସେ କାମ ହବା ଦରକାର। ଡେଲି ଲାଇଫରେ ସେ ଗୋଟେ ରହିବା ଦରକାର। ୱାନ୍ସ ତମେ ଡିସିପ୍ଲିନ ହେଇଗଲ ଲାଇଫରେ, ତମକୁ ଆଉ କେହି ରୋକିପାରିବେନି, କୋଉ ବୋର୍ଡ ରୋକିପାରିବନି, କୋଉ କୋଶ୍ଚିନ୍ ରୋକିପାରିବନି ପାସ୍ ହବାରେ ଆଣ୍ଡ ର୍ୟାଙ୍କ ଆଣିବାରେ। Yes my dear learners, time table ତମେ ଏମିତି ନେଇପାରିବ। ଇଏ ଗୋଟେ ପ୍ରିଫରେବଲ ଟାଇମ୍ ଚାର୍ଟ ସଜେଷ୍ଟେଡ, ୟା ବାଦ ତମେ ନିଜକୁ ସେଟ୍ କରିପାରିବ। କିନ୍ତୁ ଏଇଟା ମାଇଣ୍ଡ ରଖିବ, ଗୋଟେ ୱିକଲି ଟାର୍ଗେଟ ଦବ, ମନ୍ଥଲି ଟାର୍ଗେଟ ଦବ, ଡେଲି ଟାର୍ଗେଟ ଦବ। ଯାହା ପଢିଲ ତାକୁ ଗୋଟେ ରିଭିଜନ ମାରିବ ରାତିରେ ଶୋଇବା ପୂର୍ବରୁ ୟା ଓଭରାଲି ପଢା ସରିଲା ପରେ। ଗୋଟେ ରଫ୍ ନୋଟରେ କ'ଣ ଆଜି ପଢିଛ, କ'ଣ ମନେ ରଖିଛ, ତାକୁ ଖାଲି ଗୋଟେ ରଫ୍ ନୋଟରେ ଲେଖ। ଦେଖିବା କେମିତି ତମେ ପାଇବନି, ୟାକୁ କେହି ନେଇପାରିବେନି ମାଇ ଡିୟର ଲର୍ଣ୍ଣର୍ସ। ଆଉ ସବୁବେଳେ ତମର ଯୋଉ ଷ୍ଟ୍ରାଟେଜି ଗୋଟେ ରଖିବ କି ମତେ 3 ମାସ ଭିତରେ ଫାଉଣ୍ଡେସନ ସାରିବାର ଅଛି, ୟା ମୁଁ ଆର୍ଲି ଷ୍ଟେଜରେ ଅଛି, ମତେ 6 ମାସ ଭିତରେ ସାରିବାର ଅଛି, ତ ଗୋଟେ ଟାଇମ୍ ଲାଇନ୍ ନିଜକୁ ଦବ। ଏମିତି ନୁହେଁ କି ମୁଁ ହଁ ତ ପଢୁଛି, ଏକ୍ଜାମ ତ ଆସିନି ନା। ତମକୁ ସିଲାବସ୍ ସାରିବାର ଅଛି within a period of time, 6 ମାସ ତମକୁ ଦବ ହେଲା। ତ ଫାଷ୍ଟ ମାସେ 2 ମାସରେ ଆଗେ ବେସିକ୍ ଏନସିଆରଟି, ସେକେଣ୍ଡରେ ପ୍ରାକ୍ଟିସ କରିବ PYQs, ଯୋଉ ଯୋଉ ସବୁ ବୋର୍ଡ ତମକୁ ଭଲ ଲାଗୁଛି ତାର PYQs, speed ଉପରେ ଆକ୍ୟୁରେସି ଉପରେ ମେଣ୍ଟେନ୍ କରିବ, ଆକ୍ୟୁରେସି ମେଣ୍ଟେନ୍ କରିକି ସ୍ପିଡ ଦେଖିବ। ମକ୍ ଟେଷ୍ଟ ଗୋଟେ ଲାଇଫରେ ଇମ୍ପୋର୍ଟାଣ୍ଟ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତମେ ପ୍ରିପେୟାର ହଉଛ, କାହିଁକି ନା ସେଲ୍ଫ ଆସେସମେଣ୍ଟ ଦରକାର, କେତେ ତମେ ରେଡି ଅଛ ସେ ହେଲ୍ପ କରିଥାଏ। PYQs and mock test exam ପାଇଁ ଭଲ study material, daily practice and Odisha GK, ଇଣ୍ଡିଆର ଜିଏସ୍ କୁ କମ୍ବୋ କରିକି, ଜିକେ ଜିଏସ୍ କମ୍ବୋ କରିକି ପଢ, ଟେଷ୍ଟ ସିରିଜ ଦିଅ, ଲୋକାଲ ଓଡ଼ିଶାରେ current affair, national international news ତାକୁ କଭର ଅପ୍ କର। ଆଣ୍ଡ ତା ସହିତ ୱିକଲି ଗୋଲ ଦେଖ କି ଆଜ ମତେ ଗୋଟେ ୱିକରେ ମୁଁ କ'ଣ ପଢିଲି, ଗୋଟେ ଆମେ କହିପାରିବା ମନ୍ଥରେ କେତେ ସାରିଲି, 6 ମାସ ଭିତରେ ସରିଲା କି ନାହିଁ, ଦେନ୍ ରିଭିଜନ କରିବି, ଦେନ୍ ଏକ୍ଜାମ ସ୍ପେସିଫିକ ସିଲାବସ୍ ପଢିବି ହେଲା। ଯଦି ତମକୁ କେତେବେଳେ ଟାୟାର୍ଡ ଲାଗେ, ଇନିସିଆଲି ଆସିବନି, ଗୋଟେ ଟ୍ରିକ୍ ଥାଏ କି 25 ମିନିଟ୍ ପଢିବ, 5 ମିନିଟ୍ ବ୍ରେକ୍ ନେବ, ତମ ମାଇଣ୍ଡକୁ ଟ୍ରିକ୍ କରିବ। କାହିଁକି ନା ମାଇଣ୍ଡର ଗୋଟେ ଜିନିଷ ମାଇଣ୍ଡ ଲର୍ଣ୍ଣର୍ସ, ସେ ତମକୁ ଜୀବନ୍ତ ରଖିବ ଆଉ ସୁସ୍ଥ ରଖିବ। ମାଇଣ୍ଡ ବେଶୀ ରିସ୍କ ନେବାକୁ, ପରିଶ୍ରମ କରିବାକୁ ଚାହେଁନି, ସେଥିପାଇଁ ସେ ସବୁ କିଛି ଭୁଲେଇ ଦେବାକୁ ଚାହେଁ।
କିନ୍ତୁ ମାଇଣ୍ଡକୁ ତମେ ଟ୍ରିକ୍ ଦବ, 25 ମିନିଟ୍ ପଢ଼। ଯଦି ମାନେ କଣ୍ଟିନ୍ୟୁଅସ୍ ରିଗରିୟସ୍ ପଢ଼ିବା ତମର ନାହିଁ, ପ୍ରାକ୍ଟିସ୍ ନାହିଁ, 25 ମିନିଟ୍ ପଢ଼ିଲ, 5 ମିନିଟ୍ ବ୍ରେକ୍ ନେଇଯିବ। ଓଭିୟସଲି ଫୋନ୍କୁ ଯେତେ ଡିଷ୍ଟ୍ରାକ୍ସନ୍, ସୋସିଆଲ ମିଡ଼ିଆକୁ ଆଭଏଡ଼ କରିବା। ଆଜିକା ଅନଲାଇନ୍ କ୍ଲାସେସ୍, ଅନଲାଇନ୍ ମୋବାଇଲ ନହେଲେ ହେବନି, କ୍ଲାସେସ୍ ଦେଖ ଆଣ୍ଡ ଓଭିୟସଲି ପ୍ରାକ୍ଟିସ୍ କର, ନିଜକୁ ହେଲ୍ଦି ରଖ। କେବେ ବି ୱିଦାଉଟ୍ ବେସିକ୍ରେ ଡାଇରେକ୍ଟ କୋଶ୍ଚିନ୍ ଆନ୍ସର ସଲ୍ଭ କରିବା, ତମେ ଫାଉଣ୍ଡେସନ ପଢ଼ିନ ମାନେ ଡାଇରେକ୍ଟ କୋଶ୍ଚିନ୍ ଆନ୍ସର ସଲ୍ଭ କରିବା କିଛି ଦରକାର ନାହିଁ। ଆଗେ ଗୋଟେ ଟପିକ୍ର କନସେପ୍ଟ କଭର କର, ଦେନ୍ ତାପରେ ଯିବ। କେବେ ବି ରିଭିଜନକୁ ସାରିବନି, ଟାଇମକୁ ଦେଖ। ରାଣ୍ଡମ୍ ମୋଟିଭେସନାଲ ଭିଡ଼ିଓ କେବେ ବି କାମ ଆସିବନି। ମୋଟିଭେସନାଲ ଭିଡ଼ିଓ ନିଜ ମୁଣ୍ଡରେ ସ୍ପାର୍କ ଦେଇଦିଏ, ମାଇଣ୍ଡ ଯୋଉ ହରମୋନ ଚାହୁଁଥିବ ସେ ହରମୋନ ରିଲିଜ କରେଇଦବ, ଆଉ ତମକୁ କହିବ କି ନାଇଁ ଓ ଖୁସି, ମୁଁ ଚାକିରି ପାଇଗଲି, ମୋଟିଭେସନ ମିଳିଗଲା। କିନ୍ତୁ ନା, ଡିସିପ୍ଲିନ ଦରକାର। ଯାହା ଆଜି କରିଛ କାଲି ସେମ୍ ଜିନିଷ କରିକି ତାଠୁ ଟିକେ ଏକ୍ସଟ୍ରା କର ପଛିକା, କିନ୍ତୁ ଆଜି ଏକାଥରେ ପୁରା ମାଟି ତାଡ଼ି ଦେବି କାଲିକି ଶୋଇବି ନା। ଧୀରେ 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 ଆଣ୍ଡ ଡେଲି କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ହିଁ ହେଲ୍ପ କରିବ ତମ ପାଇଁ ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ। ଆଣ୍ଡ ଏକ୍ଜାମର ରିଆଲିଟି ଦେଖ, ଗଭର୍ଣ୍ଣମେଣ୍ଟ ଜବ୍ର ଗୋଟେ ରିଆଲିଟି, ନା ସାର୍ଟିଫିକେଟ୍ ମିଳିବ, ନା କିଛି ଆପ୍ରେଜ ମିଳିବ ଆପଣଙ୍କୁ, ନା କେହି ବାହା ବାହାଇ କରିବେ। ଯେପର୍ଯ୍ୟନ୍ତ ତମେ ଷ୍ଟାଣ୍ଡ ଆଉଟ୍ କରିନ, ଲକ୍ଷ ଲକ୍ଷ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତା ଭିତରେ ଯଦି ତମେ ଚାକିରି କଲ ତାହେଲେ ତମକୁ ବାହାବାହି ମିଳିବ, ତମର ଯୋଉ ପରିଶ୍ରମର ଆଉଟକମ୍ ପାଇବ। ଆଉ ଏଠି ଏଇଆ ଜାଣି ରଖ କି ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ସେଥିରୁ ଗୋଟେ କ୍ୟାଣ୍ଡିଡେଟ୍ ପାଉଛି, ମାନେ 1% ଆପ୍ଲାଏଡ୍ ଷ୍ଟୁଡେଣ୍ଟରୁ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରୁଛନ୍ତି, ବେଳେବେଳେ ଲେସ୍ ଦ୍ୟାନ୍ 1% ବି ହେଇଯାଉଛି। ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକଟି ସମୟ ତମେ ପଢୁଛ, ତା ସହିତ ତମର କମ୍ପିଟିଟର ବି ପଢୁଛ। ତମେ ଯଦି ଆଜି କମ୍ପ୍ରମାଇଜ କରିଦେଲ ତାହେଲେ ତମ କମ୍ପିଟିଟର କାଲି ଚାକିରି ନେଇଯିବ। ତମେ କେବଳ ପଢୁନ, ତମେ ତମ ଫ୍ୟୁଚର ସେଟ୍ କରୁଛ। ଏଠି ସାର୍ଟିଫିକେଟ ତମକୁ ମିଳିବନି, ତମ ଫ୍ୟୁଚର ଆସିବ। ପ୍ରତ୍ୟେକ ଦିନ ଯାହା ପଢୁଛ, ଯାହା ଲେଖୁଛ, ପ୍ରତ୍ୟେକଟି ଇଙ୍କ ଇମ୍ପୋର୍ଟାଣ୍ଟ ମାଇ ଡିୟର ଲର୍ଣ୍ଣର୍ସ, ପ୍ରତ୍ୟେକଟି ଏଫର୍ଟ ଇମ୍ପୋର୍ଟାଣ୍ଟ, ଆଉ ଛୋଟ ଛୋଟ ଷ୍ଟେପ୍ ହିଁ ତମକୁ କ୍ୱାଲିଫାଏ କରେଇବ। ବାକି ଯଦି କିଛି ଡାଉଟ୍ସ ଅଛି, କ୍ୱେରିଜ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। PW ରେ ଆପଣମାନଙ୍କର କ୍ଲାସେସ୍ ପ୍ରୋଭାଇଡ କରି ଦିଆଯାଉଛି। ନିଜର ଟାଇମ୍ ଟେବୁଲ କର, ଯାହା ମ୍ୟାନିଫେଷ୍ଟ କରୁଛ ତାକୁ ଲେଖ, ତା ଉପରେ ଇମ୍ପ୍ଲିମେଣ୍ଟ କର, ଫାଉଣ୍ଡେସନ କ୍ଲିୟର କର, ଦେଖିବ ସକ୍ସେସ୍ ପାଇବ। Thank you.